କାରଖାନା ତିଆରି କରିବା ପାଇଁ ଶିଳ୍ପ ପ୍ରତିଷ୍ଠା ସଂସ୍ଥା ଗାଁ ଜମି ଅଧିଗ୍ରହଣ କରିବା ପାଇଁ ଆସିଲେ, ଯାହାକୁ ବିରୋଧ କରିଲେ ଗ୍ରାମବାସୀ। ଗ୍ରାମବାସୀଙ୍କର ବଞ୍ଚିବାର ସାହାରା ହିଁ ଜମି, କିନ୍ତୁ ସେହି ଜମିକୁ ଅଧିଗ୍ରହଣ କରିବାକୁ ନେଇ ଏବେ ତାତିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ତହସିଲଦାରଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି। କିନ୍ତୁ ଏଯାଏଁ ବି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କି ଏମାନଙ୍କ ସମସ୍ୟା ଉପରେ ଆକ୍ସନ ନିଆଯାଇ ନାହିଁ, ଯେଉଁଥିପାଇଁ ଗ୍ରାମବାସୀ ଆନ୍ଦୋଳନ ମୁହାଁଇଛନ୍ତି। ସୂଚନା ରହିଛି, ଜମେରା ପଞ୍ଚାୟତରେ ଥିବା ସର୍ବସାଧାରଣଙ୍କର ଜମି ତଥା ରାସ୍ତା, ନାଳ, ପୋଖରୀ, ଖେଳପଡ଼ିଆ ଆଦି ଜମି ଅଧିଗ୍ରହଣ ପାଇଁ ଗତ ଏପ୍ରିଲ 21 ତାରିଖରେ ନୋଟିସ୍ ଜାରି କରିଥିଲେ। ଏହାକୁ ପ୍ରତିବାଦ କରିଥିଲେ ଗ୍ରାମବାସୀ, ଯାହାଫଳରେ ମେ 1 ତାରିଖରେ ଝାରସୁଗୁଡ଼ା ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ନିଜର ଅଭିଯୋଗ ଜଣାଇଥିଲେ।
ଆଉ ଆମେ କଲେକ୍ଟର ଅଫିସ୍ ନ କଲେକ୍ଟର ମ୍ୟାଡ଼ାମକେ ବିରୋଧ କରି ଆଇଛୁଁ କି ଆମର ଜମେରାର ଗଭର୍ଣ୍ଣମେଣ୍ଟ ଜାଗା ଇଡ଼କୋ କମ୍ପାନୀ ଲିଜ୍ରେ ନେବାର୍କେ ଚାହୁଁଛେ, ଆଉ ଆମେ ତାର ବିରୁଦ୍ଧରେ ପ୍ରତିବାଦ କରି ଆସିଛୁଁ। ଆମର ଅନୁରୋଧ କି ମ୍ୟାଡ଼ାମ ଆମର ଦାବି ଶୁଣୁ। ଆମେ ଆମର ଦାବି ନାଇଁ ଶୁଣିଲେ ଆମେ ଆଗାମୀ ଦିନରେ ଆଉ ଆନ୍ଦୋଳନ କର୍ମୁ। ଆମର ଜମେରା ଗ୍ରାମର ମାନେ 1 ଇଞ୍ଚ ଜମି ବି ଆମେ କେନ୍ସି ଇଡ଼କୋ କମ୍ପାନୀ ହଉ କି ଅଲଗା କେନ୍ସି କମ୍ପାନୀ ହଉ, କାହାକେ ଆମେ ଦଉନାହିଁ। ଆମର ଜମେରାର ଏଟା ସବୁ ଗ୍ରାମବାସୀ ଆମେ ନେଇ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ଯଦି ଏହାର କିଛି ଆମର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନି କରାଯାଏ, ଆମେ ଆହୁରି ବଡ଼ ଆନ୍ଦୋଳନ କର୍ମୁ ଆର୍ ରାସ୍ତାକେ ଓହ୍ଲାମୁ। ଆମର ଅନୁରୋଧ କଲେକ୍ଟର ମ୍ୟାଡ଼ାମକେ କି ଆମର ଦାବିକେ ପୂରଣ କରୁନ୍ ଆଉ ଆମର ଜମି ଆମେ କାହାକେ 1 ଇଞ୍ଚ ବି ଦଉନି। ସେ ଆମର ବିନତିକେ ଶୁଣୁନ୍। ନାଇଁ ଶୁଣିଲେ ଆମେ ଆଉ ଉପରକେ ବି ଯିବାର୍କେ ବି ଆମେ ପଛଘୁଞ୍ଚା ନାଇଁ ଦଉଁ, ଆଇନ ଆନ୍ଦୋଳନ କର୍ମୁ।
ତେବେ ଏହି ବାବଦରେ ଝାରସୁଗୁଡ଼ା ତହସିଲଦାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଆଜି ଶତାଧିକ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଜମି ଅଧିଗ୍ରହଣ ପ୍ରକ୍ରିୟା ବନ୍ଦ ନହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ତେବେ ଗ୍ରାମବାସୀଙ୍କ ସମସ୍ୟା ଉପରେ କି ପଦକ୍ଷେପ ନିଆଯାଉଛି, ତାକୁ ହିଁ ଅପେକ୍ଷା। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।